ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓକୁ welcome. ଯେହେତୁ ଆଜି ସଣ୍ଡେ ଅଛି, ତ ଘରେ ନନଭେଜ୍ ହେବ ତ ହେବ ହିଁ ହେବ। ତ ଏଇଠି ଚାଲିଛି ଆମର ଆଜି କଙ୍କଡ଼ା ଝୋଳ, ସେ ପୁଣି ସ୍ୱାମୀଙ୍କ ହାତରୁ। କେତେ ବାଟ କ'ଣ କଲାଣି?
ମସଲା ପ୍ରିପାରେସନ୍ ଚାଲିଛି।
ଆଉ କଙ୍କଡ଼ାଟା ଏଠି ଭାଜା ହେଇକି ସ୍ତ୍ରୀକୁ ରିଲାକ୍ସ ଦିଆହେଇଛି ସଣ୍ଡେ ବୋଲି, ତ ସେଥିପାଇଁ ସ୍ୱାମୀ ଏଠି କରୁଛନ୍ତି ରୋଷେଇ। ଆଉ କେତେ ଟାଇମ୍ ଲାଗିବ କ'ଣ?
ମସଲା ପ୍ରିପାରେସନ୍ ହେବା ପାଇଁ ଆହୁରି 15 ମିନିଟ୍ ଲାଗିବ।
ତାପରେ ଝୋଳ। ତ ମୋତେ ଟିକେ ଏଇଠୁ ଭଜା ମିଳିବ?
ନିହାତି, ତମ ପାଇଁ ତ ହେଇଛି।
Thank you. ସମସ୍ତେ ଦଉଥିବେ, କିଏ ଗୋଲାପ ଫୁଲ, କିଏ କ'ଣ ହେଲେ।
ମୁଁ କଙ୍କଡ଼ା ଦେବି। ମୁଁ କଙ୍କଡ଼ା ଦେବାକୁ ପସନ୍ଦ କରେ। କଙ୍କଡ଼ା ପାଇଁ ମୁଁ ଫେମସ୍ ବହୁତ।
ଗଲାଣି, ଦେଖିବା କେତେ ଦୂର କ'ଣ ଗଲା। ହେଇନି ନା କ'ଣ?
ଚାଲିଛି, ଫିନିଶ ହେବା ଉପରେ।
ମାନେ ପାଣିଟା ଦିଆ ହେଇଛି ବୋଧେ ଏବେ ଏବେ ନା? କଲର୍ ତ ପୁରା ଜବରଦସ୍ତ ଲାଗୁଛି, ଟେଷ୍ଟ ବି ଭଲ ହବ। କ'ଣ ଲୁଣ ଠିକ୍ ଅଛି? ଅପେକ୍ଷା କରି ହଉନି, ଶୀଘ୍ର ଖାଇବା, ଭୋକ ଲାଗିଲାଣି। ମାନେ ମୋତେ ଦେଖିକି ବି ବେଶୀ ଭୋକ ଆସିଗଲାଣି ଲାଗୁଛି। ତ ଏଇଟା ଟିକେ ଫୁଟୁଛି, ମୁଁ ଖାଇଲା ବେଳେ ଦେଖେଇବି। ଆଉ ଚିଙ୍ଗୁଡ଼ି ଖଟା, ଖଟାଟା ମୁଁ କରିଛି। କେମିତି ଲାଗୁଛି କୁହ, କୁହ ଟିକେ ଖାଇକି କୁହ କେମିତି ଲାଗୁଛି।
ଭେଜ୍।
ତ ଏଇଟା ହେଉଛି ଝୋଳ ହେଇଛି, କଙ୍କଡ଼ା ଝୋଳ। ଏଇଟା ସିଏ ବନେଇଛନ୍ତି, ମୁଁ ଖାଇକି କହୁଛି। ଝୋଳଟା ଖାଇକି କହୁଛି ଆଉ। ପୁରା ଜବରଦସ୍ତ। ବଢ଼ିଆ ବଢ଼ିଆ, ମାନେ ମୋଠୁ ବି ଭଲ।